ରାଜଧାନୀରେ ପୁଣି ସୁନା ଚେନ ଓ ବ୍ରେସଲେଟ ଲୁଟ ଅଭିଯୋଗ। ଦୋକାନୀକୁ ବନ୍ଧୁକ ଦେଖାଇ ଲୁଟ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ପୁରୁଣା ଭୁବନେଶ୍ୱର ବିବେକାନନ୍ଦ ମାର୍ଗରେ ଥିବା ଏକ ଦୋକାନରୁ ଏଭଳି ଲୁଟ ହୋଇଛି। ଦୋକାନ ବନ୍ଦ କରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ମୁହଁରେ କଳା କପଡ଼ା ପିନ୍ଧି ଲୁଟ କରିଥିବା ଅଭିଯୋଗ ହୋଇଛି। ତେବେ ଲୁଟ ବେଳର ଚିତ୍ର ସିସିଟିଭିରେ କଏଦ ହୋଇଛି।
ପାର୍ବଣ ପୂର୍ବରୁ ପୁଣି ମାତିଛନ୍ତି ଲୁଟେରା। ଦୋକାନ ବନ୍ଦ ସମୟରେ ଦୋକାନୀକୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟୁଛନ୍ତି। ଲଗାତାର ଭାବରେ କମିଶନରେଟ ପୋଲିସ ସ୍ପେଶାଲ ସ୍କ୍ୱାଡ ଗଠନ କରୁଛି, ସ୍ୱତନ୍ତ୍ର ଟିମ୍ ଗଠନ କରୁଛି ଏବଂ ପାର୍ବଣ ପୂର୍ବରୁ ବିଭିନ୍ନ ଜାଗାରେ ଛାପା ମରାଯାଉଛି। ଯେଉଁମାନେ ଅଭ୍ୟାସଗତ ଅପରାଧୀ ରହିଛନ୍ତି ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି, ଧରା ବି ଯାଉଛି। କିନ୍ତୁ ଏହା ସତ୍ତ୍ୱେ କୋଉଠି ନା କୋଉଠି ଯେଉଁମାନେ ଲୁଟେରା ରହିଛନ୍ତି, ଦୁର୍ବୃତ୍ତ ରହୁଛନ୍ତି, ସେମାନେ ଦୋକାନୀଙ୍କ ପାଖରୁ ଲୁଟ୍ କରି ଚ୍ୟାଲେଞ୍ଜ ଦଉଛନ୍ତି। ମଉସା, ଆପଣଙ୍କ ପାଖରୁ ଗତକାଲି ଯୋଉ ଘଟଣା ଘଟିଛି, ଦୋକାନକୁ କେଇ ସମୟରେ ଆସିଲେ, କେମିତି କଣ ଲୁଟ୍ କଲେ?
ଦେଖନ୍ତୁ ଆଜ୍ଞା, ମୋର ଏଠି 22-23 ବର୍ଷ ହେଲା ଦୋକାନ ହେଲା। ସେତେବେଳେ ଏରିଆରେ ଫାଙ୍କା ଥିଲା। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ କିଛି ମୋର ଅସୁବିଧା ହେଇନଥିଲା। ପରଦିନ ଘଟଣା, ରାତି 10ଟା 45 ଟାଇମ୍ରେ ଦୁଇ ଜଣ ଲୁଟେରା ଆସି ବନ୍ଧୁକ ଦେଖେଇ ପିଲାଙ୍କଠୁ ଦୁଇଟା ଚେନ୍ ନେଇଗଲେ। ଆଗରୁ ମୋର ଏମିତି କେବେ ହେଇନଥିଲା। କ'ଣ ଆଜ୍ଞା କହିବି କହୁନାହାନ୍ତି? ହେଲା, ସେ କୋଉ ମୁହୂର୍ତ୍ତରେ ଆସିବେ ଆମେ କ'ଣ ଏଇଟା ଚିନ୍ତାଧାରା ଆମ ନଥିଲା କେବେ ହେଲେ। ସେମାନେ ଆସିକି ହଠାତ୍ ଆସି ପହଞ୍ଚିଲେ, ଦୀପୁଙ୍କଠୁ ଦୁଇଟା ଚେନ୍ ନେଇକି ପଳେଇଲେ, ବନ୍ଧୁକ ଦେଖେଇକି ଦୁଇଟା ଚେନ୍ ନେଇକି ପଳେଇଲେ।
ସେଇ ଦୋକାନ ଆପଣ ଦେଖିବାକୁ ଚାହିଁବେ ହେଉଛି ବିବେକାନନ୍ଦ ରାସ୍ତା ମାର୍ଗ, ଯୋଉଠି ମୁଖ୍ୟ ରାସ୍ତା ପୁରୁଣା ଭୁବନେଶ୍ୱରର ମାଉସୀମା କୁ ଏଇଭଳି ଭାବରେ ଲୁଟରେ ଆସୁଛନ୍ତି ଏବଂ ଲୁଟ୍ କରି ନେଉଛନ୍ତି। ନିହାତି ଯିଏ ବ୍ୟବସାୟୀ ରହିଛନ୍ତି, ଯାହାଙ୍କ ସହିତ ଉପରେ ଘଟଣା ଘଟିଛି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ଥିଲେ ସେଇ ସମୟରେ, ତେଣୁ ଆପଣ ବନ୍ଦ କରୁଥିଲେ, କେମିତି ସିଚୁଏସନ ଥିଲା ଏବଂ କେମିତି?
ସେତେବେଳେ ତ ମୁଁ ଦୋକାନ ବନ୍ଦ କରୁଥିଲି ଆଉ ଅନ୍ୟମନସ୍କ ବି ଥିଲି। ଆମେ ଦୋକାନ ବନ୍ଦ କରୁଥିଲୁ ମାନେ ଆମେ ଆମ ହିସାବରେ ବନ୍ଦ କରୁଥିଲୁ। ସେ ପଛପଟୁ ଆସିଲା, ହଠାତ୍ ଦେଖେଇଲା ବନ୍ଧୁକଟା ଆଉ ଖରାପ ଭାଷାରେ ଗାଳିଗୁଲଜ କଲା। ଖରାପ ଭାଷାରେ କହିକିରି କହିଲା, ଆଉ ସାଙ୍ଗେ ସାଙ୍ଗେ ଦବୁ ତ ଦେ, ନହେଲେ ମୁଁ କାଢ଼ିବି। ଏମିତିକି ମୋ ବେକ, ମୋ କଲର ଧରିବାକୁ ଚେଷ୍ଟା କଲା, ମୋ ବେକରୁ କାଢ଼ିବା ପାଇଁ ଚେଷ୍ଟା କଲା। ମୁଁ ଟିକେ ପଛ ଘୁଞ୍ଚା ଦେଲି, ଫିର୍ ବି ମୁଁ ତୋର ଜବରଦସ୍ତି ନେଇ ଆସିବି। ତାପରେ ଜୋର ଜବରଦସ୍ତି ନେଇଗଲା।